ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣମାନଙ୍କର ସିଆଇଏସ୍ଏଫ୍ର ଡ୍ରାଇଭର ପୋଷ୍ଟ ବାହାରିଛି, ଠିକ୍ ଅଛି। ଡ୍ରାଇଭର ପୋଷ୍ଟ ଆଉ ପମ୍ପ ଅପରେଟର ଆଉ ଗୋଟେ ଦୁଇଟାଙ୍କର ଭ୍ୟାକେନ୍ସି ବାହାରିଛି। ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବେ ଆପଣ, 1124 ପୋଷ୍ଟ ବାହାରିଛି, ଠିକ୍ ଅଛି। ଆର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଠିକ୍ ଅଛି, ହାଇଟ୍ ୱେଟ୍ କ'ଣ କ'ଣ ମାଗିଛି, ଠିକ୍ ଅଛି, କେଉଁମାନେ ଆବେଦନ କରିପାରିବେ, କେଉଁ କାଟାଗୋରୀରେ କେତେ କ'ଣ ପୋଷ୍ଟ ବାହାରିଛି, କେବେଠୁ ଆପଣମାନଙ୍କର ଫର୍ମ ପଡ଼ିବ, ଠିକ୍ ଅଛି, ଫିଜିକାଲ ଆପଣଙ୍କର କ'ଣ କ'ଣ ହେବ, ଡିଟେଲ୍ସ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେବି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ ଯୋଉ ବେଲ୍ ଆଇକନ୍ ଦବାଇଦେବେ, ଏହାଦ୍ୱାରା ମୋର ସମସ୍ତ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଆପଣ ଏଇ ନୋଟିଫିକେସନଟା ଦେଖିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଠିକ୍ ଅଛି। ଏଇ ନୋଟିଫିକେସନଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବା ପାଇଁ ଆପଣ ପ୍ରଥମେ ଯିବେ ଗୁଗୁଲରେ, ସେଠି ଯାଇକି ସର୍ଚ୍ଚ କରିବେ ମାଟିମାଖବର.com, ଠିକ୍ ଅଛି। ଏଇ ମାଟିମାଖବର.com ସର୍ଚ୍ଚ କରିବା ପରେ ଆପଣମାନଙ୍କର ସାଇଟ୍ଟି ଖୋଲିଯିବ, ଠିକ୍ ଅଛି। ଏଇ ସାଇଟ୍ରେ ଆପଣମାନଙ୍କର ଡିଫେନ୍ସ ଆଉ ପୋଲିସ ରିଲେଟେଡ୍ ଯାହା ବି ଆପଣଙ୍କର ଆସୁଛି ଇନଫର୍ମେସନ୍, ଆପଣଙ୍କୁ ଏଇ ୱେବସାଇଟ୍ରେ ମିଳିଯିବ, ଠିକ୍ ଅଛି। ଡିଫେନ୍ସ ଆଉ ପୋଲିସ ରିଲେଟେଡ୍ ଯାହା ବି ଇନଫର୍ମେସନ୍, ଆପଣଙ୍କର ଆଡମିଟ୍ କାର୍ଡ଼ ଆସିଲା, ଆପଣ କୌଣସି ରେଜଲ୍ଟ ବାହାରିଲା କିମ୍ବା ଆପଣମାନଙ୍କର କୌଣସି ନୂଆ ପୋଷ୍ଟିଂ ବାହାରିଲା, ବିଶେଷ କରି ନୂଆ ପୋଷ୍ଟିଂ ଯାହା ବାହାରୁଛି, ଆଗେ ଏଇଥିରେ ଅପଡେଟ୍ ଆସିଯାଉଛି। ଆପଣ ଏଥିରେ ଚେକ୍ କରିପାରିବେ। ବଢ଼ିଆ ୱେବସାଇଟ୍, ଆପଣ ଏଇଠି ଚେକ୍ କରିପାରିବେ। ଦେଖନ୍ତୁ, ଏଇ ମାଟିମାଖବର.com ସର୍ଚ୍ଚ କରିବା ପରେ ଆପଣ ଚାହିଁଲେ ଡେସ୍କଟପ୍ ମୋଡ଼ କରିଦେବେ, ମାନେ କମ୍ପ୍ୟୁଟର ସାଇଟ୍, ଠିକ୍ ଅଛି। କମ୍ପ୍ୟୁଟର ଡେସ୍କଟପ୍ ମୋଡ଼ କରିଦେବେ, ନହେଲେ ଆପଣମାନେ ମୋବାଇଲ ସାଇଟ୍ରେ ମଧ୍ୟ ଦେଖିପାରିବେ। ମୋବାଇଲ ଭଳିଆରେ ଆସିବ, ମାନେ ମୋବାଇଲ ଭଳିଆ ଆସିଲେ ଆପଣ ତଳୁ ତଳୁ ସ୍କ୍ରୋଲ୍ କରିକି ଅନ୍ୟ ସବୁ ଜବ୍ ମଧ୍ୟ ଦେଖିପାରିବେ। ସେଥିପାଇଁ ଦେଖନ୍ତୁ, ପ୍ରଥମେ ଯେଉଁ ଲେଖା ହେଇଛି CISF driver vacancy 1124 post, ତାପରେ ଆପଣ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଆପଣ ପୁରା ନୋଟିଫିକେସନଟି ଆପଣମାନଙ୍କର ଖୋଲିଯିବ, ଠିକ୍ ଅଛି। ତାପରେ ସେଇଠି ଆମେ ଚେକ୍ କରିବା। ଏଇଠି ଆମର ଅଫିସିଆଲି ୱେବସାଇଟ୍ ମଧ୍ୟ ଯାଇପାରିବେ, ଆପ୍ଲାଏ କିପରି କରିବେ ସେ ବିଷୟରେ ମଧ୍ୟ ଜାଣିପାରିବେ ଆଉ ନୋଟିଫିକେସନ ଡାଉନଲୋଡ୍ ମାରିକି ମଧ୍ୟ ଦେଖିପାରିବେ, ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ପୋଷ୍ଟ ରହିଛି, ଲେଖିଛି 1124 ପୋଷ୍ଟ ଆପଣଙ୍କର ରହିଛି, ଠିକ୍ ଅଛି। ନେମ୍ ଅଫ୍ the post ଆପଣଙ୍କର ସିଆଇଏସ୍ଏଫ୍ ପାଖକୁ ଡ୍ରାଇଭର ପୋଷ୍ଟ ସିଆଇଏସ୍ଏଫ୍ ପାଖକୁ କଣ୍ଡକ୍ଟ କରୁଛି, ଅର୍ଗାନାଇଜେସନ କରୁଛି ଆପଣଙ୍କର ସିଆଇଏସ୍ଏଫ୍, ଠିକ୍ ଅଛି। ଟୋଟାଲ ଭ୍ୟାକେନ୍ସି ଯଦି ଦେଖିବେ ଆପଣ, 1124 ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ରହିଛି ଆପଣଙ୍କର ଯେଉଁ ଡ୍ରାଇଭର ପୋଷ୍ଟିଂରେ, ଠିକ୍ ଅଛି। ଆପ୍ଲାଏ ମୋଡ୍ ଦେଖିବେ, ଆପଣଙ୍କର ଅନଲାଇନରେ ଆପଣଙ୍କର ଆପ୍ଲାଏ ହେବ। ସିଆଇଏସ୍ଏଫ୍ ଆପଣଙ୍କର ସାଲାରୀ କେତେ ରହିବ? ଏଟା ହେଉଛି କନେଷ୍ଟବଳ ର୍ୟାଙ୍କର ଭ୍ୟାକେନ୍ସି, ଠିକ୍ ଅଛି। ଆର ସାଲାରୀ ଯଦି ଆପଣ ଦେଖିବେ, 21,700ରୁ 69,100 ରହୁଛି ଆପଣ ଆର ସାଲାରୀ, ଠିକ୍ ଅଛି। ସିଆଇଏସ୍ଏଫ୍ ଡ୍ରାଇଭିଂର ଆପଣମାନଙ୍କର ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ, 4/3/2025 କିଛି ଏଜ୍ ଲିମିଟ୍ ଆପଣମାନଙ୍କର ମାଗିଛି, ଠିକ୍ ଅଛି। ଜେନେରାଲ କାଟାଗୋରୀ ରହୁଛି 21ରୁ 27 ବର୍ଷ ଜେନେରାଲ ପିଲା, ଠିକ୍ ଅଛି। ଓବିସି କାଟାଗୋରୀ ରହୁଛି 21ରୁ 30 ବର୍ଷ ଆଉ ଏସସି ଏସଟି ପିଲାମାନଙ୍କ ପାଇଁ 32 ବର୍ଷ ପର୍ଯ୍ୟନ୍ତ ରହୁଛି 21ରୁ, ଠିକ୍ ଅଛି। ଆପଣ ଓବିସି ଆଉ ଏସସି ଏସଟି ପିଲାମାନଙ୍କ ପାଇଁ, ଓବିସି ପିଲାମାନଙ୍କ ପାଇଁ 3 ବର୍ଷ ଆଉ ଏସସି ଏସଟି ପିଲାମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ ଦେଇଛି, ଠିକ୍ ଅଛି। ନୋଟିଫିକେସନ ଆପଣଙ୍କର ଆସିବ କେବେ, ମାନେ ଯେଉଁ ଫର୍ମ ପଡ଼ିବା ପାଇଁ ନୋଟିଫିକେସନ କେବେ ଆସିବ ନା 21/1/2025ରେ ଆପଣମାନଙ୍କର ନୋଟିଫିକେସନ ଆସିବ, ଠିକ୍ ଅଛି। ଜାନୁଆରୀ ମାସରେ ଆପଣଙ୍କ ନୋଟିଫିକେସନ ଆସିବ। ଫର୍ମ ପଡ଼ିବ ଆପଣମାନଙ୍କର ଷ୍ଟାର୍ଟ ହେବ 3/2/2025। 3/2/2025ରୁ ଆପଣମାନଙ୍କର ଫର୍ମ ପଡ଼ିବା ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର ଫର୍ମ ପଡ଼ିବା ହେଉଛି 4/3/2025, ଠିକ୍ ଅଛି। ଫର୍ମ ଏପର୍ଯ୍ୟନ୍ତ ଆପଣଙ୍କର ପଡ଼ିନି, ଫେବୃଆରୀ ମାସରୁ ଆପଣମାନଙ୍କର ଫର୍ମ ପଡ଼ିବ, କିନ୍ତୁ ନୋଟିଫିକେସନ ଆସିବ ଆପଣଙ୍କର 21 ଜାନୁଆରୀରେ, ଠିକ୍ ଅଛି। ଏଜୁକେସନ କ୍ୱାଲିଫିକେସନ ଯଦି ଦେଖିବେ, ଆପଣମାନଙ୍କର 10th pass କରିଥିବେ ତାହେଲେ ସେମାନେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଥିବା କମ୍ପଲସରି, ଠିକ୍ ଅଛି। ହେଭି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମାଗିଛି, ଠିକ୍ ଅଛି। ଆପଣ ଯେଉଁମାନଙ୍କର ହେଭି ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନେ ଏହାକୁ ଆବେଦନ କରିପାରିବେ। ବିନା ଡ୍ରାଇଭିଂ ଲାଇସେନ୍ସରେ ଆପଣମାନେ ଆବେଦନ କରିପାରିବେନି। ଯେଉଁମାନଙ୍କର ଲାଇସେନ୍ସ ନାହିଁ, ସେମାନେ ଏହାକୁ ସ୍କିପ୍ କରିପାରନ୍ତି କିମ୍ବା ଦେଖିକି ଅନ୍ୟ ଜଣଙ୍କୁ ମଧ୍ୟ କହିପାରନ୍ତି, ଠିକ୍ ଅଛି। ଆଉ କାଟାଗୋରୀ ହେଉଛି ଆପଣଙ୍କର ଓବିସି ଆଉ ଜେନେରାଲ ପିଲାମାନଙ୍କ ପାଇଁ ଆଉ ଇଡବ୍ଲ୍ୟୁଏସ୍ ପିଲାମାନଙ୍କ ପାଇଁ ଆପଣମାନେ 100 ଟଙ୍କା ଆପ୍ଲିକେସନ ଫି ଦେବେ। ଏସସି ଏସଟି ଆଉ ପିଡବ୍ଲ୍ୟୁ କ୍ୟାଣ୍ଡିଡେଟ୍ ଫି ଦେବାକୁ ପଡ଼ିବ ନାହିଁ, ଠିକ୍ ଅଛି। ଆପଣମାନଙ୍କର କ'ଣ କ'ଣ ଡକୁମେଣ୍ଟ ଲାଗିବ ଆପ୍ଲିକେସନ ପକାଇବା ପାଇଁ? ଆପଣମାନଙ୍କର ସ୍କାନ୍ ଆପଣଙ୍କର ଫଟୋ ଦେବେ, ଠିକ୍ ଅଛି। ରିସେଣ୍ଟ ଫଟୋ ଦେବେ ଆଉ ପାସପୋର୍ଟ ସାଇଜ୍ ଫଟୋ ଦେବେ। ସିଗ୍ନେଚର ଆପଣଙ୍କର ସ୍କାନ୍ କରି ଦେବେ। ଆଧାର କାର୍ଡ଼ ଦରକାର ପଡ଼ିବ। ଏଜ୍ ପ୍ରୁଫ୍ ଆପଣମାନଙ୍କର ବାର୍ଥ ସାର୍ଟିଫିକେଟ୍ ଦେଇପାରିବେ, ନହେଲେ 10th certificate ଦେଇପାରିବେ। ଆଉ ଏଜୁକେସନ କ୍ୱାଲିଫିକେସନ ଆପଣଙ୍କର 10th ଆପଣଙ୍କର ପାସ୍ କରିଦେବେ। ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ଫର୍ମ ପକାଇଲା ବେଳେ ଆପଣ ଦେବାକୁ ପଡ଼ିବ, ହେଭି ଡ୍ରାଇଭିଂ ଲାଇସେନ୍ସ, ଠିକ୍ ଅଛି। ସିଆଇଏସ୍ଏଫ୍ରେ ଆପଣ ଯଦି ଦେଖିବେ କ'ଣ କ'ଣ ଆଗେ ହେବ, ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ତାପରେ ଟ୍ରେଡ୍ ଟେଷ୍ଟ ହିସାବରେ ଆପଣମାନଙ୍କର ଡ୍ରାଇଭିଂ କରିବେ କମ୍ପଲସରି। ଏଇଟା ହେଭି, ଆପଣ ବସ୍ କିମ୍ବା ଟ୍ରକ୍ ଦେବା ଚଲେଇବାକୁ ପଡ଼ିବ। ଆପଣ ଫୋର୍ ହ୍ୱିଲର ଦେବେନି, ବସ୍ କିମ୍ବା ଟ୍ରକ୍ ଦେବେ, ଠିକ୍ ଅଛି। ହେଭି ଲାଇସେନ୍ସରେ ଏଇଟା ଦରକାର। ତାପରେ ଆପଣଙ୍କର ଫିଜିକାଲ ହେବ, ଠିକ୍ ଅଛି। Physical efficiency test, physical standard test, ଏଇ ଦୁଇଟା ହେବ। ହାଇଟ୍ ୱେଟ୍ ମପା ହେବ। ତା ସହିତ ଆପଣମାନଙ୍କର ଫିଜିକାଲ ମଧ୍ୟ। ଫିଜିକାଲ କ'ଣ ହେବ ଆଗକୁ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଫିଜିକାଲ ବହୁତ ନର୍ମାଲ ଅଛି, ଠିକ୍ ଅଛି। ମେଡିକାଲ ଏକ୍ଜାମିନେସନ ହେବ ଆଉ ଡକୁମେଣ୍ଟ ଭେରିଫିକେସନ ଆପଣମାନଙ୍କର ହେବ, ଠିକ୍ ଅଛି। ଆମେ ଦେଖିବା ଯଦି କୋଉ ମାନେ କେତେ ମାର୍କ ଆପଣ ଏକ୍ଜାମ ହେବ। 100 ମାର୍କର ଏକ୍ଜାମ ହେବ, ଠିକ୍ ଅଛି। 100 ମାର୍କର ଏକ୍ଜାମ ହେବ, ଆପଣଙ୍କର ଟାଇମ୍ ରହିବ 120 ମିନିଟ୍। 100ଟାକୁ 120 ମିନିଟ୍ ଟାଇମ୍ ରହିବ ଆପଣମାନଙ୍କର, ଠିକ୍ ଅଛି। ମାନେ ଗୋଟେ ମିନିଟ୍ ଅଧିକା ରହୁଛି ଗୋଟେ କୋଶ୍ଚିନ୍ ପ୍ରତି, ଠିକ୍ ଅଛି। ତାପରେ ଦେଖିବା ହାଇଟ୍। ଆମେ ଦେଖିବା କୋଉଠି କ'ଣ ମାଗିଛି। ଜେନେରାଲ, ଓବିସି, ଏସସି ପିଲାମାନଙ୍କର ହାଇଟ୍ ରହିଛି 167 ସେମ୍, ଯାହାର ଫିଟ ହିସାବରେ ଯଦି ଦେଖିବା 5 ଫୁଟ 5 ପଏଣ୍ଟ ସମଥିଙ୍ଗ, ଠିକ୍ ଅଛି, ମାନେ 784, ଠିକ୍ ଅଛି। 5 ଫୁଟ 6 ଇଞ୍ଚ ଆପଣ ଧରି ନିଅନ୍ତୁ, ଠିକ୍ ଅଛି। ଆପଣ ନର୍ମାଲ ଛାତି ରହିବ ଆପଣମାନଙ୍କର ଜେନେରାଲ, ଓବିସି ଆଉ ଏସସି ପିଲାମାନଙ୍କର 80 ସେମ୍ ରହିବ ନର୍ମାଲ ଛାତି। ଆପଣ ଏକ୍ସପେଣ୍ଡ କରିବେ 5 ସେମ୍, ମାନେ ଆପଣ 85 ସେମ୍ ପର୍ଯ୍ୟନ୍ତ ଛାତିଟାକୁ ଫୁଲେଇବେ। ଏସଟି ପିଲାମାନଙ୍କର 160 ସେମ୍, ଯାହାର ଫୁଟ ହିସାବରେ ରହୁଛି 5 ଫୁଟ 2 ଇଞ୍ଚ, ମାନେ 5 ଫୁଟ 3 ଇଞ୍ଚ ଆପଣ ଧରି ନିଅନ୍ତୁ। 2 ପଏଣ୍ଟ ସମଥିଙ୍ଗ ଅଛି, ସେଥିପାଇଁ 5 ଫୁଟ 3 ଇଞ୍ଚ ଧରି ନିଅନ୍ତୁ। ଆପଣଙ୍କର 76 ସେମ୍ ରହିବ ଆପଣମାନଙ୍କର ନର୍ମାଲ ଛାତି। ଛାତିକି ଆପଣ ଏକ୍ସପାଣ୍ଡ କରିବେ 5 ସେମ୍, ମାନେ 81 ସେମ୍ ପର୍ଯ୍ୟନ୍ତ ଆପଣ ଛାତିକି ଫୁଲେଇବେ।
ଫିଜିକାଲ ଯଦି ଆମେ ଦେଖିବା, ସବୁ ମେଲ୍ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ। କୌଣସି ସେମିତି ଏଜୁକେସନ କ୍ୱାଲିଫିକେସନ କୌଣସି କ୍ରାଇଟେରିଆ ନାହିଁ କି ଏଇ ପିଲା ପକେଇ ପାରିବେ କି ଏ ପିଲା ପକେଇ ପାରିବେନି। 10th pass ଯେଉଁମାନେ କରିଥିବେ, ଡ୍ରାଇଭିଂ ଲାଇସେନ୍ସ ଥିବ, ସେମାନେ ପକେଇ ପାରିବେ। 800 ମିଟର ଆପଣମାନଙ୍କର ଗୋଟେ ରନିଂ ହେବ, ଯାହାର ଟାଇମ୍ ରହିବ ଆପଣଙ୍କର 3 ମିନିଟ୍ 15 ସେକେଣ୍ଡ। ଠିକ୍ ଅଛି, 3 ମିନିଟ୍ 15 ସେକେଣ୍ଡ ଆପଣଙ୍କର ଟାଇମ୍ ରହିବ। ଆଉ ଆପଣଙ୍କର ଲଙ୍ଗ ଜମ୍ପ, ବ୍ରୋଡ ଜମ୍ପ ବା ଲଙ୍ଗ ଜମ୍ପ ଯେଉଁଟାକୁ କୁହନ୍ତି, ସେଇଟା ଆପଣ 11 ଫିଟ୍ର ଡେଇଁବେ। ଆପଣଙ୍କୁ ତିନିଟା ଚାନ୍ସରେ ଆପଣ ସେଟାକୁ କ୍ଲିୟର କରିବାକୁ ପଡ଼ିବ। ତିନିଟା ଚାନ୍ସ ଯଦି କ୍ଲିୟର ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଉ ଚାନ୍ସ ମିଳିବନି। ରନିଂରେ ମନେ ରଖନ୍ତୁ, ଆପଣଙ୍କୁ କୌଣସି ଚାନ୍ସ ମିଳିବନି, ଗୋଟିଏ ଚାନ୍ସ। ହାଇ ଜମ୍ପ ମଧ୍ୟ ଆପଣଙ୍କର ଗୋଟେ ହେବ 3 ଫୁଟ 6 ଇଞ୍ଚ, ମାନେ 3.5 ଫୁଟ ଉପରେ ଟିକେ ଆପଣଙ୍କର ରନିଂ, ମାନେ ହାଇ ଜମ୍ପ ଗୋଟେ ହେବ, ଯେଉଁଟାକି ତିନିଟା ଆଟେମ୍ପ ମଧ୍ୟ ଆପଣମାନଙ୍କର ରହିବ। ଠିକ୍ ଅଛି, ଆପଣଙ୍କର କାଟାଗୋରୀ ୱାଇଜ୍ କୋଉଥିରେ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ଆପଣଙ୍କ ସିଆଇଏସ୍ଏଫ୍ର ଗୋଟେ ବାହାରିଛି ଡ୍ରାଇଭିଂ ପୋଷ୍ଟିଂ, ଆଉ ଗୋଟେ ବାହାରିଛି ଆପଣଙ୍କର ପମ୍ପ ଅପରେଟର। ଠିକ୍ ଅଛି, ଦୁଇଟାଙ୍କର ଡ୍ରାଇଭିଂ ଲାଇସେନ୍ସ କମ୍ପଲସରି। ପମ୍ପ ଅପରେଟର ମଧ୍ୟ ସେଇଭଳି ଗୋଟେ ଗାଡ଼ି, ସେଇଟା ମଧ୍ୟ ଆପଣଙ୍କୁ ଚଲେଇବାକୁ ବା ଶିଖିବା ଟ୍ରେନିଂରେ ଆପଣଙ୍କୁ କିଛି ଅସୁବିଧା ନାହିଁ, କିନ୍ତୁ ଡ୍ରାଇଭିଂ ଟେଷ୍ଟ ଆପଣ ବସ୍ କିମ୍ବା ଟ୍ରକ୍ର ନେବେ। ଠିକ୍ ଅଛି, 845 ବାହାରିଛି ଆପଣମାନଙ୍କର ଡ୍ରାଇଭରରେ, ଆଉ ପମ୍ପ ଅପରେଟର ବାହାରିଛି 279 ପୋଷ୍ଟ। କେଉଁ କାଟାଗୋରୀ କେତେ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ଯେଉଁ 845 ପୋଷ୍ଟ ବାହାରିଛି ଆପଣଙ୍କର ଡ୍ରାଇଭରରେ କେବଳ, ସେଥିରେ ଆପଣଙ୍କର 344ଟା ରହିଛି ୟୁଆର୍ରେ, ଇଡବ୍ଲ୍ୟୁଏସ୍ରେ ରହିଛି ଆପଣଙ୍କର 84ଟା, 228ଟି ରହିଛି ଆମର ଓବିସିରେ, ଏସ୍ସିରେ ରହିଛି 126ଟି ଆଉ ଏସ୍ଟି ରହିଛି ଆପଣମାନଙ୍କର 63ଟି। ବଢ଼ିଆ ପୋଷ୍ଟ ଅଛି। ଠିକ୍ ଅଛି, ଆଉ ଆପଣ ଦେଖିବେ, ଆପଣ ସିଆଇଏସ୍ଏଫ୍ର ମୁଁ ଯେଉଁ କହିଲି ପମ୍ପ ଅପରେଟର, ତାର ରହିଛି ଆପଣଙ୍କର ଟୋଟାଲ ରହିଛି 279ଟା ପୋଷ୍ଟ। ଆପଣମାନଙ୍କର ଜେନେରାଲରେ ରହିଛି 116ଟା, ଇଡବ୍ଲ୍ୟୁଏସ୍ରେ ରହିଛି 27ଟା, ଓବିସିରେ ରହିଛି 75ଟା, ଏସ୍ସିରେ ରହିଛି 41ଟା ଆଉ ଏସ୍ଟି ରହିଛି ଆପଣମାନଙ୍କର 20ଟା। ଠିକ୍ ଅଛି, ଏଇଭଳି ଆପଣଙ୍କର ଭ୍ୟାକେନ୍ସି ରହିଛି। ଠିକ୍ ଅଛି, how to apply, କିପରି ଆପଣ ଆବେଦନ କରିବେ, ଏଠି ଦେଖିଦେବେ, ଡିଟେଲ୍ସ ଲେଖା ହେଇଛି କିପରି ଯାଇକି ଆବେଦନ କରିବେ। ଠିକ୍ ଅଛି, ଆବେଦନ କିଛି ଅସୁବିଧା ନାହିଁ। ଏଠି ଆପଣ ନୋଟିଫିକେସନ ଆପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ନୋଟିଫିକେସନଟାକୁ ଡାଉନଲୋଡ୍ ମାରିପାରିବେ। ଆଉ ଅଫିସିଆଲି ସାଇଟ୍ ଉପରେ ଆପଣ ନୋଟିଫିକେସନ ଡାଉନଲୋଡ୍ ହେଇଯିବ। ଡାଉନଲୋଡ୍ ନୋଟିଫିକେସନଟା ଆପଣ ମଧ୍ୟ କ୍ଲିୟର ଦେଖିବେ। ନୋଟିଫିକେସନଟା ବହୁତ ବଡ଼, ଯଦି ସେଟା ବିଷୟରେ ଆମେ ଆଲୋଚନା କରିବା, ନୋଟିଫିକେସନଟା ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍, ଏଟା ବହୁତ ବଡ଼ ଭିଡ଼ିଓ ହେଇଯିବ। ଠିକ୍ ଅଛି, ଯେତିକି ଆପଣଙ୍କର ଆବଶ୍ୟକତା ଅଛି ସେତିକି ମୁଁ ଆପଣମାନଙ୍କୁ କହିଦେଲି। ଠିକ୍ ଅଛି, ତାପରେ ଅଫିସିଆଲ ୱେବସାଇଟ୍ ଯାଇକି ଆପଣ ଭିଜିଟ୍ କରିପାରିବେ, ଦେଖିପାରିବେ କୋଉଠି ମଧ୍ୟ ନୋଟିଫିକେସନଟା ଅଛି, କେମିତି ଆବେଦନ କରିବେ ସେଟା ମଧ୍ୟ ଆପଣ ଜାଣିପାରିବେ। ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ଲିକ୍ କଲେ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହେଇପାରିବେ। ସେଠି ଆପଣଙ୍କର ଏଇ ନୋଟିଫିକେସନ ମଧ୍ୟ ପାଇଯିବେ। ଠିକ୍ ଅଛି, ଯେଉଁମାନଙ୍କର ନୋଟିଫିକେସନ ଡାଉନଲୋଡ୍ ହେଇପାରୁନଥିବ, ମାନେ ବହୁତ ସାରା ପିଲାଙ୍କର ଡ୍ରାଇଭ୍ରେ ପ୍ରୋବ୍ଲେମ୍ ଥିବ, ମାନେ ନୋଟିଫିକେସନ ଡ୍ରାଇଭ୍ରେ ଓପନ୍ ହୁଏ। ଠିକ୍ ଅଛି, ଡ୍ରାଇଭ୍ ପ୍ରୋବ୍ଲେମ୍ ଯାହାର ଥିବ, ମାନେ ଇମେଲ୍ ଠିକ୍ ସେ ଦିଆଯାଇନଥିବ, ସେମାନଙ୍କର ଡ୍ରାଇଭ୍ରେ ଓପନ୍ ହେବନି। ଠିକ୍ ଅଛି, ସେଥିପାଇଁ ଆପଣମାନେ ଯାଇକି ଗ୍ରୁପ୍ରେ ଜଏନ୍ କରିଗଲେ ସେଠି ଆପଣ ସବୁ ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବେ, ଯାହା ନୂଆ ନୂଆ ଅପଡେଟ୍ ଆସିବ ପାଇବେ, କରେଣ୍ଟ ଆଫେୟାର ପାଇବେ। ଠିକ୍ ଅଛି, ସେ ଜାଗାରେ ଜଏନ୍ କରିଗଲେ ଆପଣଙ୍କୁ ବହୁତ ଫାଇଦା ହେବ। ଯାହା ବି ଭିଡ଼ିଓ ବନେଇ ହେଉନଥିବ, ସେଠି ନୋଟିଫିକେସନ୍ ଆପଣ ପାଇଯିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଠିକ୍ ଅଛି, ସେଥିପାଇଁ ହ୍ୱାଟ୍ସଆପ୍ରେ ଜଏନ୍ ହେଇଗଲେ ଆପଣମାନଙ୍କୁ ବହୁତ ଫାଇଦା ହେବ। ଠିକ୍ ଅଛି, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ, ଏହାଦ୍ୱାରା ମୋର ସମସ୍ତ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।